ଆସନ୍ତାକାଲିଠାରୁ ଆରମ୍ଭ ହେବ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ଏହି ସିରିଜ୍ ସହିତ ଭାରତୀୟ କ୍ରିକେଟରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଦଶନ୍ଧି ପରେ ଦୁଇ ପୂର୍ବତନ ଅଧିନାୟକ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ବିନା ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବରିଷ୍ଠ ସ୍ପିନର ଆର୍ ଅଶ୍ୱିନୀ ମଧ୍ୟ ଟେଷ୍ଟରୁ ଅବସର ନେଇସାରିଛନ୍ତି। ଶୁଭମନ ଗିଲ୍ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ଭାବେ ନିଜ ଅଭିଯାନ ଆରମ୍ଭ କରିବେ। 25 ବର୍ଷୀୟ ଗିଲ୍ ଭାରତୀୟ କ୍ରିକେଟ ଦଳର ସର୍ବକନିଷ୍ଠ ଟେଷ୍ଟ ଅଧିନାୟକ ହେବାର କୀର୍ତ୍ତିମାନ କରିସାରିଛନ୍ତି। ଏବେ ନିଜ ସଫଳ ନେତୃତ୍ୱରେ ଇଂଲଣ୍ଡ ମାଟିରେ ଭାରତକୁ ବିଜୟୀ କରାଇବାର ପ୍ରତୀକ୍ଷିତ ଲକ୍ଷ୍ୟ ହାସଲ କରିବା ଆଶାରେ ରହିଛନ୍ତି ଗିଲ୍। ଗିଲ୍ଙ୍କ ଗୌରବମୟ ଯାତ୍ରା ଲିଡ୍ସର ହେଡିଂ ପଡ଼ିଆରୁ ଆରମ୍ଭ ହେବ। ହେଡିଂରେ ଟେଷ୍ଟ ଶୁକ୍ରବାରରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବ। ଇଂଲଣ୍ଡକୁ ଏଠାରେ ପରାଜିତ କରିବାକୁ ଗିଲ୍ଙ୍କ ସହ ପୁରା ଟିମ୍ ଇଣ୍ଡିଆକୁ ଶ୍ରେଷ୍ଠ ଓ ଶୀର୍ଷସ୍ତରୀୟ କ୍ରିକେଟ ଖେଳିବାକୁ ହେବ। ବିଶେଷ କରି ଭାରତୀୟ ବୋଲରଙ୍କୁ ଲିଡ୍ସର ଶୁଷ୍କ ଓ କଠିନ ପିଚ୍ରେ ପ୍ରତିପକ୍ଷ ଦଳର 20 ୱିକେଟ୍ ନେବାର ଦକ୍ଷତା ଦେଖାଇବାକୁ ହେବ। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇପାରିଲେ ଆକ୍ରମଣାତ୍ମକ କ୍ରିକେଟ ପାଇଁ ପରିଚିତ ଇଂଲଣ୍ଡକୁ ଅନ୍ୟ ଚାରୋଟି ମ୍ୟାଚ୍ରେ ଭାରତ ଚାପରେ ରଖିପାରିବ। ତେବେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଅନୁପସ୍ଥିତି ଭାରତୀୟ ଦଳ ପାଇଁ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି ଏବଂ ଏହାକୁ ପୂରଣ କରିବା ପାଇଁ ନୂଆ ପ୍ରଜନ୍ମର ଖେଳାଳିଙ୍କୁ ଆଗେଇ ଆସିବାକୁ ପଡ଼ିବ। ରୋହିତଙ୍କ ଓପନିଂ ସ୍ଥାନ ଓ ବିରାଟଙ୍କ 4 ନମ୍ବର ବ୍ୟାଟିଂ ପୋଜିସନକୁ କିଏ ନେବ, ତାହା ଏବେ ଚର୍ଚ୍ଚାର ବିଷୟ। ରୋହିତ ଶର୍ମା, ଯିଏ ଭାରତର ଅଧିନାୟକ ଓ ଓପନର ଭାବେ ଦଳକୁ ଅନେକ ସଫଳତା ଦେଇଥିଲେ, ତାଙ୍କ ଅବସର ପରେ ଓପନିଂ ସ୍ଥାନ ପାଇଁ ଯଶସ୍ୱୀ ଜୟସ୍ୱାଲ ଓ କେଏଲ୍ ରାହୁଲଙ୍କୁ ପ୍ରମୁଖ ଦାବିଦାର ଭାବେ ଦେଖାଯାଉଛି। ଯଶସ୍ୱୀ, ଯିଏ ଅଷ୍ଟ୍ରେଲିଆ ଗସ୍ତରେ ଉଭୟ ରୋହିତଙ୍କ ଅନୁପସ୍ଥିତିରେ ଓପନିଂ କରି ପ୍ରଭାବ ପକାଇଥିଲେ। ତାଙ୍କ ଆକ୍ରମଣାତ୍ମକ ଶୈଳୀ ଓ ଦୃଢ଼ ଟେକ୍ନିକ୍ ପାଇଁ ସେ ବେଶ୍ ପ୍ରଶଂସିତ। ଅନ୍ୟପଟେ କେଏଲ୍ ରାହୁଲ ଇଂଲଣ୍ଡରେ ଓପନର ଭାବେ ସଫଳ ରେକର୍ଡ ରଖିଛନ୍ତି, ଯେଉଁଠାରେ ସେ 8 ଟେଷ୍ଟରେ 597 ରନ୍ ସଂଗ୍ରହ କରିଛନ୍ତି, ଯାହା ତାଙ୍କୁ ଏକ ନିର୍ଭରଯୋଗ୍ୟ ବିକଳ୍ପ କରୁଛି। ଏହାଛଡ଼ା ସାଇ ସୁଦର୍ଶନଙ୍କୁ ମଧ୍ୟ ଏକ ସମ୍ଭାବ୍ୟ ଓପନର ଭାବେ ବିଚାର କରାଯାଉଛି। ସୁଦର୍ଶନ ଆଇପିଏଲ୍ 2025ରେ ଦମଦାର ପ୍ରଦର୍ଶନ ଓ ଇଂଲଣ୍ଡର କାଉଣ୍ଟି କ୍ରିକେଟରେ ଶତକ ହାସଲ କରି ନିଜର ଦାବି ଦୃଢ଼ କରିଛନ୍ତି। ସେପଟେ ବିରାଟ କୋହଲିଙ୍କ 4 ନମ୍ବର ସ୍ଥାନ, ଯାହା ଭାରତୀୟ ଟେଷ୍ଟ କ୍ରିକେଟରେ ସଚିନ ତେନ୍ଦୁଲକରଙ୍କ ପରେ ଏକ ଆଇକନିକ୍ ପୋଜିସନ, ତାହା ପୂରଣ କରିବା ଏକ ବଡ଼ ଚ୍ୟାଲେଞ୍ଜ। ଶୁଭମନ ଗିଲ୍, ଯିଏ ଏହି ସିରିଜରେ ଭାରତର ଅଧିନାୟକତ୍ୱ କରୁଛନ୍ତି, 4 ନମ୍ବରରେ ବ୍ୟାଟିଂ କରିବାର ପ୍ରମୁଖ ଦାବିଦାର। ଗିଲ୍ଙ୍କ କ୍ଲାସିକ୍ ଟେକ୍ନିକ୍, ଡ୍ରାଇଭ୍ ଓ ସର୍ଟ ଆର୍ମ ଜାବ୍ ତାଙ୍କୁ ଏହି ସ୍ଥାନ ପାଇଁ ଉପଯୁକ୍ତ କରୁଛି। ତାଙ୍କୁ ଅଧିନାୟକତ୍ୱର ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି, ଯାହା ତାଙ୍କ ନେତୃତ୍ୱ ଓ ବ୍ୟାଟିଂ କ୍ଷମତାକୁ ପରୀକ୍ଷା କରିବ। ଏହାଛଡ଼ା କରୁଣ ନାୟର, ଯିଏ ରଣଜୀ ଟ୍ରଫିରେ ରେକର୍ଡ ସ୍କୋର କରିଛନ୍ତି, ତାଙ୍କୁ ମଧ୍ୟ 4 ନମ୍ବର ବା ମଧ୍ୟମ କ୍ରମରେ ବିଚାର କରାଯାଉଛି। ତେବେ କହିବାକୁ ଗଲେ ରୋହିତ ଓ ବିରାଟଙ୍କ ସ୍ଥାନ ପୂରଣ କରିବା ଏକ କଠିନ କାର୍ଯ୍ୟ। କିନ୍ତୁ ଯଶସ୍ୱୀ, ରାହୁଲ, ଗିଲ୍ ଓ ସୁଦର୍ଶନଙ୍କ ଭଳି ଯୁବ ଖେଳାଳିଙ୍କ ସମନ୍ୱିତ ପ୍ରଦର୍ଶନ ଭାରତକୁ ଏହି ସିରିଜରେ ସଫଳତା ଆଣିଦେଇପାରେ। ଶୁଭମନ ଗିଲଙ୍କ ନେତୃତ୍ୱରେ ଏହି ନୂଆ ଦଳ ଇଂଲଣ୍ଡରେ ଏକ ଐତିହାସିକ ପ୍ରଦର୍ଶନ କରିବ ବୋଲି ଫ୍ୟାନ୍ସମାନେ ଆଶା ରଖିଛନ୍ତି। Bureau report, Odisha connect.